ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ସମାଚାର। ଦୋଷୀଙ୍କୁ ଗିରଫ ଦାବିରେ ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ରାଇଘରରେ ବନ୍ଦ ପାଳନ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପରିଚିମିରା ପଞ୍ଚାୟତରେ କେବେ କଙ୍ଗା ଗାଁରେ ଟିନା ମିସ୍ତ୍ରୀଙ୍କ ମୃତଦେହ ପୋଖରୀରୁ ଉଦ୍ଧାର ଘଟଣାରେ ପୋଲିସ ଟିନାଙ୍କ ସ୍ୱାମୀ ସୁମିତ ମିସ୍ତ୍ରୀ, ଶ୍ୱଶୁର ପରିତୋଷ ମିସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରି ଘଣ୍ଟ ଘୋଡ଼ାଇଥିବା ଅଭିଯୋଗରେ ବନ୍ଦ ପାଳନ କରାଯାଉଛି। ଘଟଣା ଅନୁସାରେ ଗତ ସେପ୍ଟେମ୍ବର 22 ତାରିଖ ଦିନ ରାଇଘର ବ୍ଲକ କିବେକଙ୍ଗା ଗ୍ରାମର ଟିନା ମିସ୍ତ୍ରୀ ନିଖୋଜ ଥିବା ନେଇ କୁନ୍ଦେଇ ଥାନାରେ ପରିବାର ତରଫରୁ ଏତଲା ଦିଆଯାଇଥିଲା। କିନ୍ତୁ ସେହିଦିନ ଟିନାଙ୍କ ମୃତଦେହ ଗାଁ ପୋଖରୀରେ ଭାସୁଥିବାର ଦେଖାଯାଇଥିଲା। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତ ଟିନାଙ୍କ ବାପା ବୃନ୍ଦାବନ ବିଶ୍ୱାସ କୁନ୍ଦେଇ ଥାନାରେ ଏତଲା ଦେଇଥିଲେ। ଟିନାଙ୍କୁ ତାଙ୍କ ସ୍ୱାମୀ ସୁମିତ ମିସ୍ତ୍ରୀଙ୍କ ସହିତ ତାଙ୍କ ଶାଶୁ, ଶ୍ୱଶୁର ଏବଂ ଅନ୍ୟ ଦୁଇ ସମ୍ପର୍କୀୟ ମିଶି ହତ୍ୟା କରିଥିବା ଏତଲାରେ ଉଲ୍ଲେଖ କରିଥିଲେ। ଏତଲାକୁ ଆଧାର କରି ପୋଲିସ ସମସ୍ତ 5 ଜଣଙ୍କୁ ପଚରାଉଚରା କରିବା ସହ କିବେକଙ୍ଗା ଗ୍ରାମକୁ ଯାଇ ଘଟଣାର ତଦନ୍ତ କରିଥିଲା। ଅଭିଯୋଗକୁ ଭିତ୍ତି କରି ଟିନାଙ୍କ ସ୍ୱାମୀ ସୁମିତ ମିସ୍ତ୍ରୀ ଓ ଶ୍ୱଶୁର ପରିତୋଷ ମିସ୍ତ୍ରୀଙ୍କୁ 27 ତାରିଖ ଦିନ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଅନ୍ୟ 3 ଅଭିଯୁକ୍ତଙ୍କୁ ଗିରଫ ନ କରି ଅଯଥା ଘଟଣାକୁ ବିଳମ୍ବ କରି ଘଣ୍ଟ ଘୋଡ଼ାଉଥିବା ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ଏଣୁ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ସ୍ଥାନୀୟ ବଙ୍ଗୀୟ ଉନ୍ନୟନ ସମିତି ପକ୍ଷରୁ ରାଇଘର ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ ଫଳରେ ରାଇଘର ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ସହରକୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ନବରଙ୍ଗପୁରରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।